ପ୍ରକୃତ ବନ୍ଧୁ ଆମେ କାହାକୁ କହିବା? ପିଙ୍କି ନାମକ ଗୋଟିଏ ଝିଅଟିଏ ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା। ପିଙ୍କି ସବୁଦିନ ସ୍କୁଲ ଯାଉଥିଲା। ଏମିତିକି ପିଙ୍କିର ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ, ରିଙ୍କି, ଚିଙ୍କି, ଚିଣ୍ଟୁ, ସନୁ, ଗୁଲୁ। କିନ୍ତୁ ଏମାନଙ୍କ ମଧ୍ୟରୁ ଚିଙ୍କି ପିଙ୍କିର ବେଷ୍ଟ ଫ୍ରେଣ୍ଡ ଥିଲା। ଥରେ ପିଙ୍କିର ଦେହ ବହୁତ ଖରାପ ହୋଇଗଲା। ସେ ସବୁବେଳେ ବିଛଣାରେ ସେମିତି ପଡ଼ି ରହିଲା। ତାର ସ୍କୁଲ ମଧ୍ୟ ଯିବା ବନ୍ଦ ହୋଇଗଲା। ଯେତେ ଔଷଧ ଖାଇଲେ ମଧ୍ୟ ପିଙ୍କିର ଦେହ ଜମା ଭଲ ହେଲାନି। ଧୀରେ ଧୀରେ ସେ ଚୁପ୍ କରି ବସିବାକୁ ଲାଗିଲା। ତା ମନ ଜମା ଭଲ ଲାଗିଲାନି। ଏମିତି କିଛି ଦିନ ବିତିଗଲା। ତାର ପାଠ ପଢ଼ାରେ ବି ଜମା ମନ ଲାଗିଲାନି। ଦିନେ ପିଙ୍କି ତାଙ୍କ ଘର ଝରକା ଦେଇ ରାସ୍ତାକୁ ଚାହିଁଥିଲା। ଦେଖିଲା ଗୋଟିଏ ବାଘ ସାଇକେଲ ଚଲାଇ ଯାଉଛି। ଏହା ଦେଖି ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତା ପରଦିନ ପୁଣି ଝରକା ପାଖରେ ପୁଣି ରାସ୍ତାକୁ ଚାହିଁଥିଲା। ଦେଖିଲା ମାଙ୍କଡ଼ଟାଏ ରାସ୍ତାରେ ସାଇକେଲ ଚଲାଇ ଯାଉଛି। ତାପରେ ସେ ବାହାରକୁ ଆସିଲା। ତାପରେ ମାଙ୍କଡ଼ ତାକୁ ବାଏ ବାଏ କରି ପଳାଇଲା। ଏମିତି ସେ କିଛି ଦିନ ଧରି ହରିଣ, ବିଲୁଆ, ଠେକୁଆ ଏମିତି ସେ କେତେ ପଶୁକୁ ସାଇକେଲରେ ଯିବାର ଦେଖିଲା। ତାପରେ ଧୀରେ ଧୀରେ ପିଙ୍କିର ମନ ଖୁସି ହେବାକୁ ଲାଗିଲା। ଏମିତି ବି ତାର ପାଠପଢ଼ାରେ ମନ ଲାଗିଲା। ଏମିତି ଧୀରେ ଧୀରେ ସେ ସୁସ୍ଥ ହେବାକୁ ଲାଗିଲା। ତାପରେ ସେ ସ୍କୁଲ ଯିବା ଆରମ୍ଭ କଲା। ତାକୁ ଦେଖି ତାର ସାଙ୍ଗମାନେ ବହୁତ ଖୁସି ହେବାକୁ ଲାଗିଲେ। ପିଙ୍କି ରାସ୍ତାରେ ଦେଖିଥିବା ବାଘ, ମାଙ୍କଡ଼, ଠେକୁଆ, ଭାଲୁ ସମସ୍ତଙ୍କ ବିଷୟରେ କହିଲା। ସେମାନଙ୍କୁ ଆଉ ନ ଦେଖିପାରିବାରୁ ମନ ଦୁଃଖ ବି କରୁଥିଲା। ପିଙ୍କି ମନ ଦୁଃଖ କରୁଥିବା ଦେଖି ପ୍ରକୃତ ସତ କଥା ଚିଙ୍କି ପିଙ୍କିକୁ କହିଲା। କହିଲା ଯେ ମୁଁ ସବୁଦିନେ ପଶୁମାନଙ୍କ ପୋଷାକ ପିନ୍ଧି ଯାଉଥିଲି କେବଳ ତୋ ମନକୁ ଖୁସି କରିବା ଲାଗି। ଏହା ଶୁଣି ପିଙ୍କି ଆଖିରେ ଲୁହ ଆସିଗଲା ଆଉ ତାପରେ ଚିଙ୍କିକୁ କୁଣ୍ଢେଇ ପକେଇଲା ତାକୁ ସୁସ୍ଥ କରିଥିବାରୁ। ଏହି ଗପରୁ ଆମେ ଶିକ୍ଷା ପାଇଲେ ଯେ ପ୍ରକୃତ ବନ୍ଧୁ ଗୋଟିଏ ଅମୃତ ରତ୍ନ ସମାନ।